ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ପୁଣି ଥରେ ଆମେମାନେ ବସ୍ରେ, ଆଜି ଆମେ ଯାଉଛୁ ଧାମରା। ବହୁତ ଜୋର ପବନ ହେଉଛି। ଏବେ ଆମେ ଜଳଖିଆ ଖାଇବା ପାଇଁ ରହିଛି ଗାଡ଼ି। ହଁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଧାମରା ପାଖାପାଖି ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଯାତ୍ରା ରଙ୍ଗମହଲ ଦେଖିବା ପାଇଁ ଆସିବେ। ଆଜିଠାରୁ ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଯାତ୍ରା ଅଛି, ନିଶ୍ଚୟ ଆସିବେ। ହଁ, ଆମେ ଧାମରା ଯାଉଛୁ ମାନେ ଭଲ ଭାବେ ଜାଣିଥିବେ, ଆଜି ବୁଧବାର ଅଛି। ଆଜି ସେଠି ସବୁ କ'ଣ ମିଳିବ? ମାଛ ଚିଙ୍ଗୁଡ଼ି, କଙ୍କଡ଼ା ଆମେ ଖାଇବୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି ଆଜି କ'ଣ ମାଛ ଆସୁଛି ଆଉ କି କି ମାଛ, ସ୍ପେଶାଲ ମାଛ ସବୁ ସେଠି ପଡ଼ିଛି ରହିଛି। ଓକେ।
ମୁଁ କଥା ହେଲି, ଆଉ ଟିକେ ପଚାରିକିରି ଯିବ। ମୁଁ ପଚାରୁଥିଲି, ସେ କହିଲେ ଏଇପଟେ ନାହିଁ, ଏତେ ପଟେ ନାହିଁ, ସେ ଜଙ୍ଗଲ ମୁଁ କହିଲି ତାହେଲେ ରଖିବ କହିଦିଅ, ସେ କହିକି
ମାଛ ଗୋଟା ଡେଇଁ ପଇଲା ବି।
ଏଇଠି କୋଉଠି ବାହାରି ଯିବା, ବୁଝିଲୁ? ହଁ, ନାଇଁ ଆଡ଼େ ମୁଁ କହିଲି ବୁଝିଦେବ।
ଆମେ ମାନେ ଆସି ଧାମରାରେ ପହଞ୍ଚିଗଲେ।
ବୁଝିଦବ।
ଏଇଠି ବାହାକୁ।
ବୁଝି ଦେଇକିରି ଯଦି ଏପଟେ ପାଟି ଆସିବ, କାଇଁ ବେକାର ଯିବ ନା ଆଉ। ହଉ, ମୁଁ ରହୁଛି।
ଏରେ ବବୁଲ, କଣ ବାଟ ଦେଖେଇବାକୁ ଆଇଛୁ?
ସିଧା ଚାଲ ତା ଭିତରୁ ପୁରା ଖୋଲିଦେ।
ପହଞ୍ଚିଗଲୁ ଆସି ଆମେ ଧାମରା।
ଆଉ ଏଡ଼େ ଏଡ଼େ ଚୁଙ୍ଗୁଡ଼ି, ଏଡ଼େ ଏଡ଼େ ଇଏ ପଡ଼ିଥିଲା ସେଠି।
ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଏଇ ଘର ଗୁଡ଼ାକ ୟାରି ଭିତରେ ରହନ୍ତି।
ଆମ ଟେଣ୍ଟ ଆସିଗଲା।
ଆମ ଶ୍ରୀମାକୁ ଟିକେ ଦେଖାଅ।
ମୁଁ କେଉଁଠି ଭଳିଆ ଦେଖାଉଛି?
କେଉଁଠି ଭଳିଆ ଦେଖାଉଛି? ମୋ ଆଡ଼େ କାହିଁକି ତୁ କଣ କରୁଛୁ?
ଶଙ୍କର, କଣ ଖାଉଛୁ?
ଗାଜର ଖାଉଛି। ଆସ, ଦେହ ଭଲ ରହିବ। ଆସ ଆସ।
ଫିଗର।
ଫିଗର ହବ, ସୁସ୍ଥ ରହିବ। ଆଉ କିଛି କହିପାରିବିନି।
ତୁ କଣ କିଛି ଖାଉ?
ମୁଁ କିଛି ଖାଉନି, ଖାଲି
ମୁଁ ଆଡ଼େ ହଉଛି ବେ।
ମୋବାଇଲ ଧରିଛି, ଆଉ କିଛି ଖାଉନାହିଁ ହେଲା।
ପବନ ପିଟୁଛି ବା।
ଆମର ଆସିକି ସବୁ ଏବେ ପହଞ୍ଚିଗଲେ, ସବୁ ବସିକି ମିଟିଂ ଆରମ୍ଭ କରିଦେଲେ।
ଆମର ଯାତ୍ରା ଦେଖିବାକୁ ଆସିବ। ଚାଲିବା ଆଗରୁ ବାଟ ସରିଲା।
ରଙ୍ଗମହଲ, ଧାମରା, ଧାମରା ମାଛ କାଉଣ୍ଟର ପାଖରେ।
ରୋମାଣ୍ଟିକ ଡ୍ୟାନ୍ସ, ଟିପି ଟିପି ବର୍ଷା ପାଣି।
ଆଉ କିଛି ଶିଖିନ?
ମାଙ୍ଗ ମେଇ ଘର ଆଏଗା ମଜା ନା ଆଏଗା ମଜା ନାହିଁ।
ଗୁଆ ଘିଅ, ଗୁଆ ଘିଅ।
ନା ନା, ନିଆଳି ଛେନା, ନିଆଳି ଛେନା।
ଦେଖା ତୁଝେ।
ନିଆଳି ଛେନା ଦାଦା, ହୁଏ ଦାଦା।
ଦେଖାଇବ ଟିକେ।
ମେସ୍ରେ ରୋଷେଇ ଚାଲିଛି ଆମର। ଆମ ହଣ୍ଡା ବସିଛି, ଆମର ଡେଲି ଫିଷ୍ଟ। ବାବାଜୀ, କଣ କଣ କଟା ଚାଲିଛି?
କଟା ହଉଛି ଆଉ କଣ?
ଆଜି ଫାଷ୍ଟ ଦିନ ଡାଲମା ନା କଣ? ଜାଗା
ଆଇଁଷ କରୁନ, ଆଇଁଷ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣି କରୁନ।
କରୁନ ତମେ, ଆଉ କରିବନି, ଆମେ ଖାଲି କରିବୁ। ଆମେ କରୁନୁ କି?
ବାବୁ ଗଲେଣି ଆଣିବା ପାଇଁ, ଏଇନା ହବନି।
ଆମର କାର୍ତ୍ତିକ ଏଇଠି ବସିଛନ୍ତି, ହାଇ କହିଦିଅ ଟିକେ।
କେତେ ନାଚିଲୁ?
ଦେଶୀ ହଉଛି ଇଏ।
ସୁନା ଛେନା ଅଣ୍ଟା ହଲେଇ ଦେ, ଅଣ୍ଟା ଟିକେ ହଲେଇ ଦେନି ଅଣ୍ଟା।
ହାଇ କରିଦେଲୁ, ହାଇ।
ବାଏ ବାଏ କରିଦେ, ଟାଟା କରିଦେ।
ବାଇ ବାଇ କରିଦେନି ଦିଦି।
ଇଏ ମୋ ଝିଅ। ଟାଟା କରିଦେ।
ଭିତରେ ରୁମ୍ ଅଛି। ହଁ।
ଇଏ ଆମର ଆଉ ଗୋଟେ ପିଙ୍କି।
ବାଏ ବାଏ କରିଦେ।
ଭାଇଟେ ଦେଖୁନୁ।
ଆଉ ଭାଇ ମାଛ ଆଣିছে, ମାଛ।
ଭାଇ ମାଛ ଆଣିଛି।
କି ମାଛ ଆଣିଲ?
କଣ୍ଟିଆ ମାଛ, ଚିକେନ।
ସବୁ ନେଇ ଆଇଲ?
ସବୁ ନାହିଁ, ଯେତିକି ଦରକାର ଖାଇବା।
ଚିକେନ, ମାଛ ରୋଷେଇ ଚାଲିଛି। ଇଏ ହେଲା ଆମ ରୋଷେଇ କରୁଛନ୍ତି ପିଙ୍କି ଅପା।
ଆଜି ସବୁ ସ୍ୱପ୍ନ ପୁରା ବେକାର ହେଇଗଲା। ତ ଧାମରା ଆସିକି ସମୁଦ୍ରୀ ମାଛ ଖାଇବୁ ଏତେ କଥା ଭାବିକି ଆସିଥିଲୁ, ମାଛ କିଛି ବି ମିଳିଲାନି। ସେ ମାମା, ମୁନା ମାମା ତାର ଶିଳା ମାଛ ଆଣିଲା, ଆମର କଣ୍ଟିଆ ମାଛ। ତାକୁ ସୋରିଷ ବାଟଣ ଆମ୍ବୁଲ ଦେଇକି ରୋଷେଇ କରାହଉଛି। ଆଉ ଚିକେନ ଆସିଛି, ଚିକେନ ଟିକେ କଷା ହବ, ଆମେ ସେଇଆକୁ ଖାଇକି ଶୋଇବୁ।
ଡାଲମା କିଏ ଖାଇବ?
ଆଉ ମେସ୍ରେ ତ ଆଜି ଫାଷ୍ଟ ନାଇଟ୍, କୌଣସି ଯାତ୍ରା ପାଟିରେ ବି ଆଇଁଷ ହୁଏନି, ଆଇଁଷ ବାରି ହେଲେ ବି ଭାତ, ଡାଲମା, ଖଟା, ସେଥିପାଇଁ ଆମର ଆଜି ଆଇଁଷ। ବାଏ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।